କାଞ୍ଜି ହାଉସ୍। ଦିନ ହେଉ କି ରାତି, ବରଗଡ଼ ସହର ସମେତ 6 ନମ୍ବର ଜାତୀୟ ରାଜପଥରେ ଶହ ଶହ ବୁଲା ଷଣ୍ଢ, ଗାଈ ଗୋରୁଙ୍କ ଜମୁଛି ଭିଡ଼, ଯାହାଦ୍ୱାରା ସହରରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଭଳି ସମସ୍ୟା ନେଇ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ଓ ପୌର ପରିଷଦ ନିରବଦ୍ରଷ୍ଟା ସାଜିଛନ୍ତି, ଯାହାକୁ ନେଇ ସହରବାସୀ, ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ରାଜନୈତିକ ମହଲରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଗାଈ ଗୋରୁମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ତାହା ନ କହିଲେ ସରେ। ଏଇଠି ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ଗାଈମାନେ ରାସ୍ତା ତଳରେ, ଯେମିତି ରାସ୍ତା ମଝିରେ, ବଡ଼ ନୁହେଁ, ମଝିରେ ମଧ୍ୟ ସେମାନେ ଶୋଉଛନ୍ତି। ଗଦା ଗଦା ଗାଈ ଗୋରୁ, ଷଣ୍ଢ। ମାନେ କାଞ୍ଜି ହାଉସ୍ ଅଛି ଭଳିଆ ତ ଲାଗୁନି କିଛି, କାରଣ କେହି ଅନୁଭବ କରିନାହାନ୍ତି ଯେ ଏଇଠି କାଞ୍ଜି ହାଉସ୍ ଅଛି ବୋଲିକିରି। କାରଣ ଯେତେବେଳେ ଦେଖିଲେ ତ ଗାଈମାନଙ୍କର ବାହାରେ ବୁଲୁଛନ୍ତି, ତ କାଞ୍ଜି ହାଉସ୍ରେ ରହିଲେ କେମିତି ସେମାନେ?
19ଟି ୱାର୍ଡକୁ ନେଇ ଗଠିତ ବରଗଡ଼ ସହର। ସହର ଦେଇ ସମ୍ବଲପୁର, ଛତିଶଗଡ଼ ରାଜ୍ୟକୁ 6 ନମ୍ବର ଜାତୀୟ ରାଜପଥ ଲମ୍ବିଯାଇଛି। ସହରବାସୀଙ୍କ ବହୁ ଦାବି ପରେ ଗତ ଜାନୁଆରୀ 2 ତାରିଖରେ ବୁଲା ଗାଈ ଗୋରୁଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ଭାବେ କାଞ୍ଜି ହାଉସ୍ ନିର୍ମାଣ କରାଯାଇଛି। ଏଥିପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। କିନ୍ତୁ ପୌର ପରିଷଦର ଚରମ ଅବହେଳା ଯୋଗୁଁ ଏବେ ବରଗଡ଼ ସହର ଜାତୀୟ ରାଜପଥ ଓ ସମସ୍ତ ଗଳିକନ୍ଦିରେ ଶହ ଶହ ବୁଲା ଗାଈ ଗୋରୁ, ଷଣ୍ଢଙ୍କ ଭିଡ଼ ଜମୁଛି।
ଏଠି ଲକଡାଉନ୍ ହେଲା ପରେ ହିଁ ଲୋକମାନେ ଯେଉଁ ଗାଈ ଗୋରୁ ଯାହାର ଯାହାର ମାଲିକାନା ଅଛି, ସେମାନେ ପୁରା ରାସ୍ତାରେ ଛାଡ଼ି ଦେଉଛନ୍ତି। ଆଉ ବରଗଡ଼ ପୌର ଅଞ୍ଚଳରେ ଆମେ ବେଶୀ ଏହି ପ୍ରକାରର ଦେଖୁଛୁ, ଅନ୍ୟ କେଉଁଠି ବୋଧେ ଦେଖାଯାଉନାହାନ୍ତି। ଆଉ ଯେତେବେଳେ ବି ଦେଖନ୍ତୁ, ରାସ୍ତା ଉପରେ ଗୋଟ ଗୋଟ ହେଇକି ଗାଈମାନେ ସବୁ ରହୁଛନ୍ତି, ବାଛୁରୀ ସବୁ ଏକା ସାଙ୍ଗରେ। ତ ଦୁର୍ଘଟଣା ମାନେ ଛୋଟ ବଡ଼ ଦୁର୍ଘଟଣା ତ ହେଉଛି, ତା ସାଙ୍ଗରେ ରାସ୍ତା ସବୁବେଳେ ଜାମ୍ ଭଳିଆ ଲାଗୁଛି, ଭିଡ଼ ଭାଡ଼ ମାନେ ବେକାରରେ କିଛି ଗୋଟେ ବି ଲୋକଙ୍କର ଯେଉଁ ସଚେତନତା ଅଛି ତା ଉପରେ ପୌର ପରିଷଦର ଯେଉଁଟା ଅଛି, ପୌର ପରିଷଦ ବି କିଛି ତା ଉପରେ କିଛି ପଦକ୍ଷେପ ନେଉନି। କାଞ୍ଜି ହାଉସ୍ ଅଛି, କାଞ୍ଜି ହାଉସ୍ରେ ନେଇକି ରଖିବା କଥା। କମ୍ ସେ କମ୍ ତାଙ୍କର ମାଲିକମାନେ ସଚେତନ ହେବେ କି ନାଇଁ, ଆମ ଗାଈ ଗୋରୁ ରାସ୍ତା ଉପରେ ବୁଲୁଛନ୍ତି, ତା ପାଇଁ ଦୁର୍ଘଟଣା ଅଛି କି ସେମାନେ ବି ନିଜେ କେତେବେଳେ ଦୁର୍ଘଟଣା ନ ପଡ଼ିବେ ବୋଲି କିଛି କାରଣ ନାହିଁ, ନିଶ୍ଚୟ ହେଇପାରେ। ତ ଆମେ ପ୍ରଶାସନକୁ, ପୌର ପରିଷଦ ବରଗଡ଼ର ଯେତେ ଅଛନ୍ତି ନାଗରିକ ସମସ୍ତଙ୍କୁ ଆମେ କହୁଛୁ ଯେ ଆପଣମାନେ ନିଜ ନିଜ ଗୋରୁ ଗାଈ ଯେତିକି ବି ଅଛନ୍ତି, ଆପଣ ନିଜର ହେଫାଜତରେ ରଖନ୍ତୁ।
ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥ, ଯାହା ବରଗଡ଼ ସହର ଦେଇ ସମ୍ବଲପୁର, ଛତିଶଗଡ଼ ରାଜ୍ୟକୁ ରାସ୍ତା ସଂଯୋଗ କରିଛି। କିନ୍ତୁ ରାସ୍ତାରେ ପଲ ପଲ ହୋଇ ଗାଈ ଗୋରୁଙ୍କ ଆଡ୍ଡା ଜମୁଛି ଓ ଚାଲିଛି ଷଣ୍ଢଙ୍କ ଲଢ଼େଇ। ଏଥିଯୋଗୁଁ ସହରର ରାଜପଥରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା, ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଆଉ ଏଭଳି ବୁଲା ଗାଈ ଗୋରୁଙ୍କ ପ୍ରାଦୁର୍ଭାବ ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରି ରାସ୍ତାରେ ଥିବା ବୁଲା ଗାଈ ଗୋରୁଙ୍କୁ ଉଦ୍ଧାର କରି କାଞ୍ଜି ହାଉସ୍ରେ ରଖାଯିବ। ଏହାପରେ ମାଲିକମାନେ ଅମାନିଆ ହେଲେ ଉକ୍ତ ଗାଈ ଗୋରୁଙ୍କୁ ବଜାରରେ ନିଲାମ କରିବା ସହ ମାଲିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ କହିଛନ୍ତି।
से बिहार है, पब्लिक लोग को बहुत असुविधा हो रहा है। ये खाना पीना भी थोड़ा ठीक से नहीं मिल पा रहे हैं लोग को। ये लोग को म्यूनसिपालिटी का कर्तव्य है, थोड़ा ठीक से निभाना चाहिए लोग को और कांजी हाउस में जाकर रखना चाहिए और उसका खाना पीना के लिए व्यवस्था करना चाहिए। कोई भी इंजर्ड हो जा रहे हैं, हो गाय गोरू इंजर्ड हो जा रहे हैं, कोई देखने वाला नहीं है, कोई सुनने वाला नहीं है। इसको थोड़ा म्यूनसिपालिटी को थोड़ा कदम उठाने के बहुत बहुत ज़रूरत है।
ପୌରପାଳିକା ଅଞ୍ଚଳରେ ଦେଖାଯାଉଛି ଲୋକମାନେ ଗୋରୁ ଗାଈ ଛାଡ଼ି ଦେଉଛନ୍ତି। ଏହାର ପ୍ରତିକାର କରିବା ପାଇଁ ଆମର ପ୍ରଶାସନ ତରଫରୁ ଗୋଟେ କାଞ୍ଜି ହାଉସ୍ କରାହେଇଛି, ଯେଉଁ ଜାଗାରେ କି ଆମେ ଗୋରୁ ଗାଈମାନଙ୍କୁ ନେଇକି ରଖିପାରିବୁ। ସେଠି ଆମେ ରଖିବାର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଲୋକମାନେ ଅମାନ୍ୟ ହେଇକିରି ଗୋରୁ ଗାଈ ବାହାରେ ଛାଡ଼ିବେ, ତାଙ୍କୁ ଦଣ୍ଡ ସ୍ୱରୂପ ସେ ଗୋରୁ ଗାଈମାନଙ୍କୁ ନେଇକି ସେଠି ରଖାଯିବ। ଆଉ ତା'ର ନିୟମ ଆମ ଯେଉଁ ପ୍ରଣୟନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯିବ। ଆଉ ଯଦି ଅତ୍ୟଧିକ ହୁଅନ୍ତି, ଆମ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣ ତଥା ଆମର ଗୋ ବୃଦ୍ଧାଶ୍ରମରେ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା ହୋଇପାରିବ। ଆଉ ଯଦି ଆମେ ଏମିତି ନ କରିବା, ତାହେଲେ ଦିନକୁ ଦିନ ଯେଉଁ ଦୁର୍ଘଟଣା ଘଟୁଛି ସେଇଟା ବଢ଼ି ବଢ଼ି ଚାଲିବ। ଆଉ ଲୋକମାନଙ୍କୁ ଯଦି ଆମେ ଏମିତି ଦଣ୍ଡ ସ୍ୱରୂପ ଯଦି ଆମେ ଆକଟ ନ କରିବା, ତାହେଲେ ଯେଉଁ ଗୋରୁ ଗାଈମାନଙ୍କ ଯେଉଁ ଆମେ ଯେଉଁ ସାମାଜିକ ଦାୟିତ୍ୱ ରହୁଛି ଯେ ଆମେ ଯଦି ଗୋରୁ ଗାଈ ରଖୁଛୁ, ତାକୁ ଘରେ ଖାଇବାକୁ ଦେବା କଥା ଆଉ ତାର ଯେଉଁ ଯତ୍ନ ନେବା କଥା, ସେଇଟା ହେବ ନାହିଁ।
ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ବୁଲା ଗାଈ ଗୋରୁଙ୍କୁ କାଞ୍ଜି ହାଉସ୍ରେ ରଖିବା ସହ ଏହାର ମାଲିକମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ଜୋରିମାନା ଆଦାୟ କରିବାକୁ ସହରବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।